ନିଶ୍ଚୟ ଉପକୃତ ହେବ। ଆଜିର ଡେଟ୍ରେ ରକ୍ତର ଅଭାବ ବହୁତ ଅଛି। ତ ଆମକୁ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ପ୍ରତିବର୍ଷ ଥରେ ଯଦି ରକ୍ତଦାନ କରୁଛି, ରକ୍ତଦାନଠୁ ମହାଦାନ, ବହୁତ ଅଧିକା ଦାନ କିଛି ନୁହଁ।
ବ୍ରହ୍ମପୁର ଖଜୁରିଆ ରୋଡ ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସ ଉପଲକ୍ଷେ Flora Fountain and Amusement Private Limited ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଭୁପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ପରିଚାଳନା ନିର୍ଦ୍ଦେଶକ ଦେବୀପ୍ରସାଦ ପଟ୍ଟନାୟକ, ନିର୍ଦ୍ଦେଶିକା ଶୁଭ୍ରା ପଟ୍ଟନାୟକ ଓ ଆମ ଓଡ଼ିଶା ବ୍ରହ୍ମପୁରର ବସନ୍ତ କୁମାର ପଣ୍ଡା ବିଶେଷ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ଶିବିରଟି ଡକ୍ଟର ସୁଜ୍ଞାନୀ ନାୟକ ଏବଂ ଏମ୍କେସିଜି ଟିମ୍ ଦ୍ୱାରା ସଫଳ ଭାବେ ପରିଚାଳିତ ହୋଇଥିଲା। ସକାଳ 9:30ରୁ ଦିବା 2ଟା ପର୍ଯ୍ୟନ୍ତ ଚାଲିଥିବା ଏହି ରକ୍ତଦାନ ଶିବିରରେ ମୋଟ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମୋ ନାଁ ଦେବୀ ପ୍ରସାଦ ପଟ୍ଟନାୟକ। ମୋର କମ୍ପାନୀର ନାଁ ହେଉଛି Flora Fountains and Amusements Private Limited। ଏଥିରେ 140 ଜଣ ଏମ୍ପ୍ଲୟି କାମ କରୁଛନ୍ତି। ଆମେ ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ, ମାର୍ଟିୟର୍ସ ଡେରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛୁ। ଏଥିରେ ଲଗଭଗ ଆରାଉଣ୍ଡ 100 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି ବ୍ଲଡ଼ ଦେବା ପାଇଁ। ଆମେ ତ ସବୁବେଳେ କାମ କାର୍ଯ୍ୟ ବ୍ୟସ୍ତତା ରହୁଛୁ, କିଛି ଫିଲାନ୍ଥ୍ରୋପି କାମ କରୁଛୁ। ତା ସହିତ ବି ଆମେ ଭାବିଲୁ ଯେ ଆଜି ଦିନଟା ବାପୁଙ୍କ ଦିନରେ ଆମେ କିଛି ନିଜ ତରଫରୁ ପ୍ରତ୍ୟେକ ପିଲା ନିଜର ରକ୍ତଦାନ କରି ଏ ଦିନଟାକୁ ଗୌରବମଣ୍ଡିତ କରିବେ। ତ ସେଥିପାଇଁ ଆଜି ଆମେ ରକ୍ତଦାନ ଶିବିର ଖୋଲିକି ସବୁ ପିଲା, ତା ସହିତ ଆମର ଯଦି ସପ୍ଲାୟର ମାନେ ବି ଅଛନ୍ତି, ସେମାନେ ବି ଆମକୁ ଆସିକି ଏଥିରେ ଭାଗ ନେଇଛନ୍ତି ଏବଂ ନିଜ ରକ୍ତଦାନ ବି କରିଛନ୍ତି।
କହିବେ କି ରକ୍ତ ଅଭାବ ମେଡ଼ିକାଲରେ ଏଇଟା ଉପକୃତ ହେବ ବଡ଼ ମେଡ଼ିକାଲ?
ନିଶ୍ଚୟ ଉପକୃତ ହେବ। ଆଜିର ଡେଟ୍ରେ ରକ୍ତର ଅଭାବ ବହୁତ ଅଛି। ତ ଆମକୁ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ପ୍ରତିବର୍ଷ ଥରେ ଯଦି ରକ୍ତଦାନ କରୁଛି, ରକ୍ତଦାନଠୁ ମହାଦାନ, ବହୁତ ଅଧିକା ଦାନ କିଛି ନୁହଁ। ସବୁଠୁ ବଡ଼ କାର୍ଯ୍ୟ ହେଉଛି ଏଇଟା। ଆମେ ସମାଜ ପାଇଁ, ରାଷ୍ଟ୍ର ପାଇଁ ବା ଯେଉଁ ଲୋକ ଦରକାର ଅଛି ତାର ସେଥିରେ ସହଯୋଗ ହୋଇପାରିବ, ଉପକୃତ ହୋଇପାରିବେ ସମସ୍ତେ।
ଆପଣ ପରିଚୟ?
ଆଜ୍ଞା।
ନାଁଟା?
ମୋ ନାଁ ଶୁଭ୍ରା ପଟ୍ଟନାୟକ।
କ'ଣ କହିବେ ବ୍ଲଡ଼ କ୍ୟାମ୍ପ?
ମୋତେ ବହୁତ ଇଚ୍ଛା ଥିଲା ବ୍ଲଡ଼ ଦେବି ବୋଲି। ସେଇଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ସେଇଥିପାଇଁ ଆୟୋଜନ କଲୁ ଯେ ବ୍ଲଡ଼ ଦେବୁ, ସମସ୍ତଙ୍କଠୁ ଟିକେ ବ୍ଲଡ଼ ଆଣିବେ। ଆଉ ବ୍ଲଡ଼ଟା କେତେ ଦରକାର, ରକ୍ତଦାନ ମହତଦାନ ଆମେ ସବୁବେଳେ ଜାଣୁଛନ୍ତି। ତ ସେଇଠି କିଛି କରିବା ବୋଲି କଲୁ ଆଉ।
କ'ଣ ମେସେଜ ରହିବ ଯୁବପିଢ଼ିକି ହେବ ଆପଣଙ୍କର ଯୋଉ ରକ୍ତଦାନ ଗୋଟେ ଜୀବନଦାନ ବୋଲି ଭାବୁଛନ୍ତି?
ରକ୍ତ ଗୋଟେ ମାନେ 3 ml, 300 ml ରକ୍ତ ଦେଲେ ତିନି ଜଣ ଜୀବନ ଦାନ ପାଇବେ। ତ ଆମେ ସେଇଟା କାହିଁକି ନ କରିବା? ସମସ୍ତେ, ମୁଁ କହୁଛି ସମସ୍ତେ ରକ୍ତଦାନ କରନ୍ତୁ।
ପ୍ରମୁଖ ପ୍ରକଳ୍ପ ପ୍ରବନ୍ଧକ କୈଳାସ ଚନ୍ଦ୍ର ନାହକ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ନିମନ୍ତ୍ରିତ ବ୍ୟକ୍ତିମାନେ ମଧ୍ୟ ରକ୍ତଦାନ କରିଥିଲେ। ଏହି ଉଦ୍ୟମଟି କୈଳାସ ଚନ୍ଦ୍ର ନାହକ, ଅରବିନ୍ଦ ପଟ୍ଟନାୟକ, ଅତନୁ ଦାସ, ଆକାଶ କୁମାର ମିଶ୍ର, ହିମାଂଶୁ ଶେଖର ବେହେରା, ଅଙ୍କିତା ପଟ୍ଟନାୟକ, ପ୍ରଶାନ୍ତ ପଟ୍ଟନାୟକ, ମୁକେଶ ପାତ୍ର, ଶିଳ୍ପା ବିଶୋଇ, ବି କୁମାରସ୍ୱାମୀ, ଗୌତମ ଡାକୁଆ, ରଜତ ମାଲାନ, ଦେବେନ୍ଦ୍ରନାଥ ଆଚାର୍ଯ୍ୟ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ଅତ୍ୟନ୍ତ ପରିଶ୍ରମ ଏବଂ ପ୍ରୟାସ ଦ୍ୱାରା ସଫଳ ଭାବେ ପରିଚାଳିତ ହୋଇଥିଲା। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।